ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆ ରାସ୍ତାରେ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼ିଛି, କଣ୍ଡରାପାଟିଆ ଗ୍ରାମକୁ ଲାଗିଥିବା ସୁନସାନ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। କେହି ଦୁର୍ବୃତ୍ତ ପ୍ରଥମେ ରାସ୍ତା ଉପରେ ମାର ଗଳା କାଟି ସାରିବା ପରେ ମହିଳାକୁ ରାସ୍ତା କଡ଼କୁ ଫିଙ୍ଗି ଦେଇଥିବା ବେଳେ 4 ବର୍ଷର ଶିଶୁପୁତ୍ରଟିକୁ ମୁଣ୍ଡକୁ ଆଘାତ କରି ଫୋପାଡ଼ି ଦେଇଛନ୍ତି। ସକାଳୁ ସକାଳୁ ବାଟୋଇ ଦେଖିଲେ ମା ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଶିଶୁପୁତ୍ରଟି ସୁକୁସୁକୁ ଅବସ୍ଥାରେ ପଡ଼ିଲା। 108 ମାଧ୍ୟମରେ ଶିଶୁପୁତ୍ରଟିକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଏପର୍ଯ୍ୟନ୍ତ ମହିଳା ଓ ଶିଶୁପୁତ୍ରର ପରିଚୟ ମିଳିପାରିଲା ନାହିଁ। ଏହା ଏକ ହତ୍ୟାକାଣ୍ଡ ବୋଲି ମନେ ହେଉଛି। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।